କର୍ମଚାରୀ କୁନି ନାୟକଙ୍କୁ ନ୍ୟାୟ ଦାବିରେ ସିଏମ୍ସି ଆଗରେ ନ୍ୟାୟ ମାଗିଲେ ସଫେଇ କର୍ମଚାରୀ ମହାସଂଘ। ଗତ ନଭେମ୍ବର ମାସରେ ସିଏମ୍ସିର ଏକ ଠିକା ସଂସ୍ଥା ପକ୍ଷରୁ ବିଡ଼ାନାସୀ ଅଞ୍ଚଳରେ ସଫେଇ କାର୍ଯ୍ୟ କରୁଥିବା ବେଳେ ଜଣେ ଦୁର୍ବୃତ୍ତ ତାଙ୍କ ଉପରେ ଗାଡ଼ି ଚଢ଼ାଇ ଦେଇଥିଲେ, ଯାହାଫଳରେ ତାଙ୍କର ଅଣ୍ଟା ଭାଙ୍ଗି ଯାଇଥିଲା। ଏନେଇ ସିଏମ୍ସି ପକ୍ଷରୁ ତାଙ୍କୁ କୌଣସି ଆର୍ଥିକ ସହାୟତା ମିଳିନଥିବାରୁ ସିଏମ୍ସି ଆଗରେ ଧାରଣା ଦେଇଛନ୍ତି ସଫେଇ କର୍ମଚାରୀ। କୁନିଙ୍କୁ ନ୍ୟାୟ ନ ମିଳିଲେ ଏହି ଆନ୍ଦୋଳନ ଅନିଶ୍ଚିତତା କାଳ ପର୍ଯ୍ୟନ୍ତ ଜାରି ରହିବ ବୋଲି କହିଛନ୍ତି ଆନ୍ଦୋଳନକାରୀ। ଅନ୍ୟପଟେ କୁନିଙ୍କୁ 30,000 ଟଙ୍କା ଆର୍ଥିକ ସହାୟତା ଦିଆଯିବା ନେଇ କହିଛନ୍ତି ସିଏମ୍ସି କମିଶନର।
କାମ କରୁଛି ତ ମୋତେ ଆକ୍ସିଡେଣ୍ଟ ହେଲା, ଆଉ ଝାଡ଼ୁ ଫାଡ଼ୁ ସବୁ ଡ୍ରେସ୍ ବି ପିନ୍ଧିଛି, କାମ ତ ଚାଲିଛି। ମୋତେ ସେଇଟା ଆକ୍ସିଡେଣ୍ଟ ହେଲା। ଆମ ଷ୍ଟାଫ୍ ଲୋକ ସମସ୍ତେ ଅଛନ୍ତି, ଜମାଦାର ବି ଅଛି, ପଡ଼ିଛି। ମୁଁ ଚାକିରି କରୁଛି, ମୋତେ ତମେ ଟିକେ କମ୍ପାନୀ ଆଜି ଯାଏଁ କିଛି ହେଲେ ଟିକେ ଅନେଇବାର ନାହିଁ, ସାହାଯ୍ୟ ଦେବାର ନାହିଁ, କିଛି ନାହିଁ। ଥାନାରେ ବି ନେଇକି ଦିଆହେଲା, ଥାନା ବାଲା ବି କିଛି କହିଲେ ଗାଡ଼ିର ପାଉନୁ ନମ୍ବର ଫମ୍ବର କିଛି କୋଉଟାରେ ମୋତେ ଆଜି ଯାଏଁ ସୁବିଧା ଟିକେ।
କୁନି ନାୟକ ବୋଲି ଜଣେ ସଫେଇ କର୍ମଚାରୀ ସିଏମ୍ସି ଦାୟିତ୍ୱରେ ଥିବା ଯେଉଁ ଠିକା ସଂସ୍ଥା ଜାଗୃତି ଅଣ୍ଡରରେ ଆଜିକୁ କାମ କରି ଆସୁଛନ୍ତି କିଛି ଦିନ ହେଲାଣି। ତ ସେ 1 ନମ୍ବର ୱାର୍ଡ଼ରେ ବିଡ଼ାନାସୀରେ କାମ କରନ୍ତି। ତ ଗତ 27 ନଭେମ୍ବରରେ ସେ ଯେତେବେଳେ ଅପରାହ୍ନ 4ଟା ବେଳେ କାମ କରୁଥିଲେ, କାମ କରୁଥିବା ସମୟରେ ଏକ ଦୁର୍ବୃତ୍ତ ତାଙ୍କ ଉପରେ ଗାଡ଼ି ଚଢ଼ାଇ ଦେଇଥିଲା, ଯାହାଫଳରେ ତାଙ୍କ ଅଣ୍ଟା ଭାଙ୍ଗିଥିଲା ଏବଂ ସେ ଅସହାୟ ଅବସ୍ଥାରେ ଆଜି 20 ଦିନ ହେଲାଣି ପଡ଼ି ରହିଛନ୍ତି। ଏହି ବାବଦରେ ଆମର ମହାସଂଘ ତରଫରୁ ଆମେ ସିଏମ୍ସିର ଯେଉଁ ଅଧିକାରୀ ଅଛନ୍ତି, ଏଇ ଦାୟିତ୍ୱରେ ଯେଉଁ ଅଛନ୍ତି, ତାଙ୍କୁ ଜଣେଇଥିଲୁ। ତା ସହିତ ଜାଗୃତି ସଂସ୍ଥାକୁ ମଧ୍ୟ ଅବଗତ କରାଇଥିଲୁ। ମାତ୍ର ଆଜି 20 ଦିନ ହେଇଗଲାଣି, ତ ତାଙ୍କ ପ୍ରତି କାହାର ନଜର ନାହିଁ କି କୌଣସି ସହାୟତା ତାଙ୍କୁ ମିଳିପାରିଲା ନାହିଁ।
ମୋରଡ଼ା ଥାନା ଚିତ୍ରଡ଼ା ଫାଣ୍ଡି ଅଧୀନ ଘୋଳମୋହା ପଞ୍ଚାୟତର ଗଣ୍ଡଗୁହାଳି ଗ୍ରାମରେ ଏକ ଟ୍ରାକ୍ଟର ଧକ୍କାରେ ଜଣଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ରାସ୍ତା କଡ଼ରେ କଲ୍ୟାଣ ବସିଥିବା ବେଳେ ପଛପଟୁ ତାଙ୍କୁ ଏକ ଟ୍ରାକ୍ଟର ଧକ୍କା ଦେବା ଫଳରେ ଘଟଣାସ୍ଥଳରେ କଲ୍ୟାଣଙ୍କ ମୃତ୍ୟୁ ଘଟିଛି। ଘଟଣାସ୍ଥଳରେ ଚିତ୍ରଡ଼ା ଦମକଳ ବାହିନୀ ପହଞ୍ଚି ମୃତଦେହକୁ ଉଦ୍ଧାର କରିବା ସହିତ ଚିତ୍ରଡ଼ା ଫାଣ୍ଡି ଅଧିକାରୀ ନିରଞ୍ଜନ ସୋରେନ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଅନ୍ୟପଟେ ଟ୍ରାକ୍ଟର ଡ୍ରାଇଭର ନିଖୋଜ ଥିବା ସୂଚନା ମିଳିଛି। ବିନା ଦରମାରେ 3 ମାସ ହେବ ସଫେଇ କର୍ମଚାରୀ କାମ କରୁଥିବା ବେଳେ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କାର୍ଯ୍ୟ ବନ୍ଦ କରିଛନ୍ତି ସଫେଇ କର୍ମଚାରୀ। 50ରୁ ଉର୍ଦ୍ଧ୍ୱ କର୍ମଚାରୀ ବିଭିନ୍ନ ସମସ୍ୟା ସେବା ଯୋଗାଉଥିବା ବେଳେ ସେମାନଙ୍କୁ କାମରୁ ବାହାରି ଯିବାକୁ ମଧ୍ୟ ଧମକ ଦିଆଯାଉଛି। ତେଣୁ ନିଜର ଅଭିଯୋଗକୁ ନେଇ ଆଜି ସମସ୍ତ ସଫେଇ କର୍ମଚାରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। ଖବର ପାଇ ମୁଖ୍ୟ ଚିକିତ୍ସାଧିକାରୀ ଶିବାଶିଷ ମହାରଣା 3 ଦିନ ମଧ୍ୟରେ ଦରମା ଦେବାର ପ୍ରତିଶ୍ରୁତି ଦେବାରୁ ଧାରଣାରୁ ଓହ୍ଲାଇଛନ୍ତି ସଫେଇ କର୍ମଚାରୀ।
ବିରଜା ଟେଣ୍ଡର କହୁଛି ଯେ ଅଫିସରେ ଦରମା ନାହିଁ, ପଇସା ଦେଇନାହାନ୍ତି, ଆମେ ତମେ ଅଫିସକି କୁହ। ଆମେ ଅଫିସ ଆସିବାକୁ କହିଲେ ଆମକୁ କହୁଛନ୍ତି କାମରୁ ବାହାରିଯାଅ। 8 ଘଣ୍ଟା, 6ଟାରୁ 2ଟା, ଫେର 2ଟାରୁ ରାତି 9ଟା, ଆମେ ଏମିତି କାମ କରୁଛୁ।
ସଫେଇ କର୍ମଚାରୀମାନେ ଲାଷ୍ଟ 3 ମନ୍ଥସ୍ ହେଲା ତାଙ୍କର ପେମେଣ୍ଟ ପାଇନାହାନ୍ତି। ସେଥିପାଇଁ ଆଜି ସେ କାର୍ଯ୍ୟବନ୍ଦ କରିଛନ୍ତି। ହଠାତ୍ ସେମାନେ ମୁଁ ଜାଣିବାକୁ ପାଇଲି ଯେ ସେମାନେ 3 ମାସ ହେଲା ପେମେଣ୍ଟ ପାଇନାହାନ୍ତି। ମୁଁ ଆକାଉଣ୍ଟ ସେକ୍ସନ୍ ସହିତ କଥା ହେଲି। ଆଜି ଆମେ ଲୋନ୍ କରିକି ତାଙ୍କର 3 ଦିନ ଭିତରେ ଏବେ ତାଙ୍କର ପେମେଣ୍ଟ କରିବୁ।
ଭାରତୀୟ ମଜଦୁର ସଂଘ ସଂଲଗ୍ନ ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ ଆହ୍ୱାନ କ୍ରମେ ବିଭିନ୍ନ ଦାବି ନେଇ ଜିଲ୍ଲା ଶାଖା ପକ୍ଷରୁ ଜେଲଭର ଆନ୍ଦୋଳନ ଡାକରା ଦିଆଯାଇଥିବା ବେଳେ ଜିଲ୍ଲାପାଳ ଅଫିସ ସମ୍ମୁଖରେ ହଜାରରୁ ଉର୍ଦ୍ଧ୍ୱ ଆଶାକର୍ମୀ ବିକ୍ଷୋଭ ପ୍ରଦର୍ଶନ କରିବା ସହ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ନାରାବାଜି କରିଛନ୍ତି। ଆଶାକର୍ମୀ ଏକ ବିଶାଳ ଶୋଭାଯାତ୍ରାରେ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିବା ସହ ଜେଲଭର ଆନ୍ଦୋଳନ କରିଥିଲେ।
7 ଦଫା ଦାବି ନେଇ ଆମେ ଜିଲ୍ଲାପାଳ ଅଫିସ ଘେରାଉ କରିଛୁ। ଆଉ ଯଦି ସରକାର ଆମ କଥାକୁ କର୍ଣ୍ଣପାତ ନ କରନ୍ତି, ତେବେ ଆମେ ନେକ୍ସଟ 20 ତାରିଖକୁ ନବୀନ ନିବାସ ଘେରାଉ ମଧ୍ୟ କରିବୁ। ଜାତୀୟ ସ୍ୱାସ୍ଥ୍ୟ ମିଶନକୁ ସ୍ଥାୟୀ କରାଯାଉ, ଆଶା କର୍ମୀମାନଙ୍କୁ ସରକାରୀ ନିଯୁକ୍ତି ଭାବେ ଯେଉଁ ପ୍ରୋତ୍ସାହନ କରନ୍ତୁ, କିନ୍ତୁ ଆମର ପ୍ରୋତ୍ସାହନ ବର୍ଦ୍ଧିତ କରନ୍ତୁ, ଆମକୁ ଦରମା ଭାବରେ ଦିଅନ୍ତୁ ଆଉ 18,000 ଟଙ୍କା ଦରମା ଦିଅନ୍ତୁ। ଆଉ ଯେ ପର୍ଯ୍ୟନ୍ତ ଆମକୁ ସରକାର ପ୍ରାପ୍ୟ ନ ଦେଇଛନ୍ତି, ହଁ, ସେ ପର୍ଯ୍ୟନ୍ତ ଆମକୁ 18,000 ଟଙ୍କା ଦରମା ଦିଅନ୍ତୁ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ତେନ୍ତୁଳିସିଙ୍ଗା ରାମେଶ୍ୱର ମନ୍ଦିରରୁ ଗତକାଲି ବିଳମ୍ବିତ ରାତିରେ ଠାକୁରଙ୍କ ବିଭିନ୍ନ ଅଳଙ୍କାର ଚୋରି ହୋଇଛି। ମା ପାର୍ବତୀଙ୍କ ମନ୍ଦିରରୁ ମାଙ୍କର ବିଭିନ୍ନ ଅଳଙ୍କାର ଚୋରି ହେବା ସହିତ ନୂଆ ମନ୍ଦିର ତାଲା ମଧ୍ୟ ଭାଙ୍ଗିଛନ୍ତି ଚୋର। ଆଜି ସକାଳୁ ସେବାୟତ ଆସି ଦେଖିବା ପରେ କମିଟିକୁ ଖବର ଦେଇଥିଲେ। ଏହାପରେ ଏନେଇ ଥାନାରେ ଅଭିଯୋଗ ହୋଇଛି।
ମୁଁ ଆସିକି ଯେତେବେଳେ ଦେଖିଲି ଯେ ବର୍ତ୍ତମାନ ଗେଟ୍ ଖୋଲା ହେଇଛି, ଗ୍ରିଲ୍ ଖୋଲା ହେଇଛି। ଗ୍ରିଲ୍ ଖୋଲା ପରେ ଏଠୁ ଦେଖିଲି ଯେ ମନ୍ଦିର ଠାକୁରାଣୀ ଘର ଖୋଲା ହେଇଛି। ସେଠୁ ତାପରେ ଆସିକି ଦେଖିଲି ଯେ ଦେଉଳ ଖୋଲା ହେଇଛି। ଘରକୁ ଯେତେବେଳେ ଖୋଲିଦେଲି, ଦେଖିଲି ଠାକୁରାଣୀଙ୍କ ଦେହରେ ଅଳଙ୍କାର କିଛି ନାହିଁ।
ରାତି କୌଣସି ଦୁର୍ବୃତ୍ତ କିଛି ମନ୍ଦ ଉଦ୍ଦେଶ୍ୟ ନେଇ ଆସି ସେ ମାଆଙ୍କ ମନ୍ଦିର ଏବଂ ବାବାଙ୍କ ମନ୍ଦିରର ତାଲା ଭାଙ୍ଗି ଏବଂ କୁହୁଣ୍ଡା ଉପାଡ଼ି ମାଆଙ୍କର ନିତ୍ୟ ବ୍ୟବହାର୍ଯ୍ୟ ହେଉଥିବା କିଛି ଗହଣା, ସୁନା ଗହଣା, ତା ସାଙ୍ଗରେ କିଛି ରୂପା ଗହଣା ଏବଂ ପ୍ରଭୁଙ୍କର କିଛି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଚୋରି କରି ନେଇଯାଇଛନ୍ତି।
ଶକ୍ତି କ୍ଲବ ପକ୍ଷରୁ ଜାତୀୟ ଶକ୍ତି ସଂରକ୍ଷଣ ଦିବସ ବିଶ୍ୱମ୍ବର ବିଦ୍ୟାପୀଠ ପରିସରରେ ପାଳିତ କରାଯାଇଥିଲା। ଶକ୍ତି ସଂରକ୍ଷଣ କରିବା ସହ ଜନସାଧାରଣମାନଙ୍କୁ ଶକ୍ତିକୁ ଅପଚୟ ନକରି ତାହାକୁ ସଂରକ୍ଷିତ କରିବା ପାଇଁ ପ୍ରେରିତ କରିବା ପାଇଁ ଦ ଶକ୍ତି କ୍ଲବ ଦର ଛାତ୍ରଛାତ୍ରୀମାନେ ଏହି ଅବସରରେ ଶପଥ ନେଇଥିଲେ। ପରିଶେଷରେ ସମସ୍ତ ଛାତ୍ରଛାତ୍ରୀ ସହ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଚାରା ବଣ୍ଟନ କରାଯାଇଥିଲା। କଟକରେ ମଶା ଆତଙ୍କକୁ କମାଇବା ପାଇଁ ଜାରି ରହିଛି ପ୍ରୟାସ। ପ୍ରତି ୱାର୍ଡରେ ଡ୍ରେନ୍ରେ ମଶା ତେଲ, ଅନାବନା ଗଛ କାଟିବା, ଧୂଆଁ ବ୍ୟବହାର କରିବା ପାଇଁ କର୍ମଚାରୀଙ୍କ ସଂଖ୍ୟା ବଢ଼ାଯାଇଛି ବୋଲି କହିଛନ୍ତି ସିଏମ୍ସି କମିଶନର ନିଖିଲ ପବନ କଲ୍ୟାଣ। ଏହାସହ ଲୋକମାନଙ୍କ ମଧ୍ୟରେ ସଚେତନତା ମଧ୍ୟ ବୃଦ୍ଧି କରାଯାଉଛି।
ମସ୍କିଟୋ ମେନେସ୍ ଆମେ ଜାଣିଛୁ କି ପ୍ରୋବ୍ଲେମ୍ ରହୁଛି ଲୋକଙ୍କର, ସମସ୍ତଙ୍କର କମ୍ପ୍ଲେଣ୍ଟସ୍ ଆମେ ଦେଖୁଛୁ। So there were many structural issues. ସେଇଟା ଇସ୍ୟୁଜ୍କୁ ୱାନ୍ ବାଇ ୱାନ୍ ରିଜଲ୍ଭ କରିବାକୁ ଗ୍ୟାପ୍ ଆସିଥିଲା। ମ୍ୟାନ୍ ପାୱାର ଇସ୍ୟୁଜ୍ ଥିଲା, ବୁଶ୍ କଟିଂ ପାଇଁ ମ୍ୟାନ୍ ପାୱାର ଇସ୍ୟୁଜ୍ ଥିଲା, ମେସିନ୍ସ ଯେଉଁ ଫଗିଂ ମେସିନ୍ସର ଇସ୍ୟୁଜ୍ ଥିଲା ଆଣ୍ଡ ଲୋକେସନ୍ ହିସାବରେ ଆମକୁ ଡେନ୍ସିଟି ହିସାବରେ କେଉଁଠି କେଉଁଠି ମେଜରିଟି ଫୋକସ୍ କରିବାର ଅଛି, ସେଇଟା ନ କରିକି ଅନ୍ୟ ଜାଗାରେ ହେଉଥିଲା, ସେମିତି ଇସ୍ୟୁଜ୍ ଥିଲା। So we have sat very extensively, continuously ଆମେ ସେଇ କାମରେ ଅଲମୋଷ୍ଟ ଡେଇଲି ସେଇ କାମରେ ଆମେ ଫଲୋ ଅପ୍ କରିଛୁ। ସୋ ଫାଇନାଲି ସବୁ ଅଲ୍ these ଇସ୍ୟୁଜ୍କୁ ଆମେ ରେକ୍ଟିଫାଇ କରିଛୁ। ସୋ ଆମକୁ ଆଗରୁ 10-15ଟି ମେସିନ୍ସ ଥିଲା ଯେଉଁ ଫଗିଂ ମ୍ୟାନୁଆଲ୍ ଯେଉଁ କରନ୍ତି, ଏବେ ଆମର 30ଟା ହେଲା। We have a machine mounted ବି ଗୋଟେ ଆମର ରେଡ଼ି ହେଇଛି, ଆଉ 10-20ଟା ବି ଆସିବ। So now sufficient machines are there, man power issue resolve ହେଲା, ବୁଶ୍ କଟିଂ କାମ ଚାଲିଛି, ପଣ୍ଡ କ୍ଲିନିଂ କେତେଟା ଷ୍ଟାର୍ଟ କରିଛୁ, ମୋର୍ ଆହୁରି ଆମେ କରିବୁ।